ଭୁବନେଶ୍ୱରରେ ପୁଣି କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଛନ୍ତି ଜଣେ ବଙ୍ଗୀୟ ଅଭିନେତ୍ରୀ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ତାଙ୍କୁ ନିର୍ଯାତନା ଦିଆଯାଉଛି। ରାଜଧାନୀର ଜଣେ ସିନେ ପ୍ରଯୋଜକ, ପ୍ରଭାବଶାଳୀ ବିଲ୍ଡର ତଥା ଫର୍ଣ୍ଣିଚର ଦୋକାନ ମାଲିକଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ। ପୂର୍ବରୁ ମଞ୍ଚେଶ୍ୱର ଥାନାରେ ସେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କିଛି ବି ଶୁଣିଲାନି ବୋଲି ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ଏବେ ସେ ତାଙ୍କର ଅଭିଯୋଗ ନେଇ ଚାଇଲ୍ଡଲାଇନ୍ର କବାଟ ବାଡ଼େଇଛନ୍ତି ଏବଂ ନ୍ୟାୟ ମାଗିଛନ୍ତି। ସିନେ ପ୍ରଯୋଜକ ବିରାଟ ମହାପାତ୍ରଙ୍କ ବିରୋଧରେ ଏପରି ଅଭିଯୋଗ କରିଛନ୍ତି ପ୍ରତାରିତା ବଙ୍ଗୀୟ ଅଭିନେତ୍ରୀ। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ସିନେମାରେ ଅଭିନୟର ସୁଯୋଗ ଦେବାର ପ୍ରତିଶ୍ରୁତିରେ ପଶ୍ଚିମବଙ୍ଗରୁ ଏଠାକୁ ଆଣିଥିଲେ ବିରାଟ। ଝିଲିକି ଝୁପା ସିନେମାରେ ତାଙ୍କୁ ଅଭିନୟର ସୁଯୋଗ ମିଳିଥିଲା। ଏହାପରେ ତାଙ୍କୁ ପ୍ରଯୋଜକ ବିରାଟ ଏକ ମନ୍ଦିରରେ ବିବାହ କରିଥିଲେ। ସେମାନେ ମଞ୍ଚେଶ୍ୱରରେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ, କିନ୍ତୁ ତାଙ୍କୁ ଶାରୀରିକ ଶୋଷଣ କରିବା ସହିତ ବାରମ୍ବାର ନିର୍ଯାତନା ଦେଉଥିଲେ ବିରାଟ। ଏନେଇ ଏବେ ଚାଇଲ୍ଡଲାଇନ୍ର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ ଅଭିନେତ୍ରୀ।
प्रोफेशनल यहाँ पे काम करने आई थी, तो मैं बोला प्यार व्यार में मैं बिलीव नहीं करता हूँ, मैं प्यार करना नहीं चाहता हूँ। तो वो बोल रहे मैं तुमको बहुत प्यार करता हूँ, तुम्हारे बगैर जी नहीं पाऊंगी, वो बहुत कुछ बोल के मुझे फंसाया। पहले यहाँ पे 1.5 लाख पेमेंट में आया था। फर्स्ट मंथ को वो मुझे मार्च में 1.5 लाख पेमेंट दिया। उसका बाद से और कोई पेमेंट नहीं है। वो मुझे 50,000 करके मेरा घर में भेजता है, वही पैसा से मेरा परिवार चलता है और मैं उसके साथ यहाँ पे फिजिकल रिलेशन डेली का करके मेरे साथ हस्बैंड वाइफ हम दोनों एक साथ रूम पे रहते हैं।